ଅଂଶୁ, ଭୋକ ହଉଛି ନା?
କ'ଣ ଖାଇବା କହିଲୁ?
ମୋମୋଜ ଖାଇବା।
ବର୍ଷା ହଉଛି।
ହଁ, ଆଚ୍ଛା, ମୋମୋଜ ବନେଇବା।
ମତେ ବହୁତ ଟାୟାର୍ଡ ଲାଗୁଛି।
ଚାଲ ନା, ମୋମୋଜ ବନେଇବା। ଆଚ୍ଛା ଶୁଣ, କାମ ଡିଭାଇଡ କରିଦେବା। ତୁ ଅଧା କାମ କରେ, ମୁଁ ଅଧା କାମ କରୁଛି, ହେଲା?
ହଉ ରହ ରହ, ମୁଁ ଟିକେ ଚାଟା ପିଇ ସାରେ, ତାପରେ ଟିକେ ଶାନ୍ତିରେ କରିବା ଆରାମସେ।
ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଏବେ ତକ ତ ଆପଣମାନେ ଜାଣି ହିଁ ସାରିବେଣି କି ଆଜି ଆମ ରୋଷେଇ ଘରେ କ'ଣ ରୋଷେଇ ହେଉଛି। ତ ସେଥିପାଇଁ ଆଉ ବେଶୀ ଡେରି ନ କରି ମୁଁ ମୋମୋ ବନେଇବା ପାଇଁ ସବୁ ସାମଗ୍ରୀ ଏକାଠି କରିଦେଇଥିଲି। ଆଜି ଆମେ ଦୁଇ ପ୍ରକାର ମୋମୋ ପ୍ରସ୍ତୁତ କରିବା ପାଇଁ ଯାଉଛେ। ଗୋଟେ ହେଲା ଚିକେନ୍ ମୋମୋ, ଆଉ ଗୋଟେ ଭେରାଇଟି ହେଉଛି ପନିର ମୋମୋ। କିନ୍ତୁ ଚିକେନ୍ ହେଉ କି ପନିର ହେଉ, ଦୁଇଟା ଯାକ ଭେରାଇଟିରେ ଆମେ ଆଜି ପରିବା ଆଡ଼୍ କରିବା। ସେଇଥିପାଇଁ ଗୋଟେ ବନ୍ଧାକୋବିର ଫାଳେ ନେଇକି ମୁଁ ତାକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ଏଇ ମାନୁଆଲ୍ ଚପରରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେଇକି ଭଲ ଭାବରେ ଚପ୍ କରିଦେଇଥିଲି। କିନ୍ତୁ ଏଇ ମାନୁଆଲ୍ ଚପରଟା ୟୁଜ୍ କଲେ ନା ବହୁତ ଅଧିକା ଟାଇମ୍ ଆଉ ପେସେନ୍ସ ଦରକାର, ଯେଉଁଟାକି ଆମର କାହା ପାଖେ ବି ନଥାଏ। ତ ଆପଣ ସେଇ ଜାଗାରେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ଗ୍ରାଇଣ୍ଡର ୟୁଜ୍ କଲେ ଟିକେ କେୟାରଫୁଲି ଆପଣଙ୍କୁ କରିବାକୁ ପଡ଼ିବ, ତାକି ପରିବା ସବୁ ଏକଦମ ଫାଇନ୍ ପେଷ୍ଟ ନ ହେଇଯାଉ। ଏଇଭଳି କନସିଷ୍ଟେନ୍ସି ଆମକୁ ଦରକାର। ଏବେ ମୁଁ କିଛି ଗ୍ରୀନ୍ ଅନିଅନ୍ସକୁ ଏକଦମ ଫାଇନଲି ଚପ୍ କରିଦେଉଛି। ଗ୍ରୀନ୍ ଅନିଅନ୍ସ ଆଡ଼୍ କରିଥିଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ସେଇଭଳି ଭାବରେ କିଛି ଧନିଆ ପତ୍ରକୁ ନେଇକି ଏମିତି ମୁଁ ଫାଇନଲି ଚପ୍ କରିଦେଉଛି। ଗୋଟେ ଗାଜର ମୁଁ ନେଉଛି ଟୋଟାଲ୍, ତାକୁ ଭଲ ଭାବରେ ପିଲ୍ କରିକି ବଡ଼ ବଡ଼ ଖଣ୍ଡରେ କାଟି ଦେଉଛି, କାହିଁକିନା ମୁଁ ୟାକୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବାକୁ ଯାଉଛି। ଆପଣ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କଲେ, ମୁଁ ଯେମିତି ଏବେ କରୁଛି, ଗୋଟେ ଗୋଟେ ପଲ୍ସ ଦେଇକି ତାକୁ ଗ୍ରାଇଣ୍ଡ କରିବେ, ତାକି ସେ ପୁରା ଫାଇନ୍ ପେଷ୍ଟ ନ ହେଇଯାଉ। ସେଥିରେ ଟିକେ ଚଙ୍କିନେସ୍ ରହିବାଟା ବହୁତ ଦରକାର। ଦେଖନ୍ତୁ, ଏଇଭଳି ଭାବରେ କନସିଷ୍ଟେନ୍ସି ହେବ ତା'ର। ଏବେ ସେ ଗାଜରକୁ ନେଇକି ମୁଁ ଚପ୍ ହେଇଥିବା ବନ୍ଧାକୋବିରେ ଆଡ଼୍ କରିଦେଉଛି। ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ମୁଁ କାଟିକି ରଖିଥିଲି, ତା'ର ଗ୍ରୀନ୍ ପାର୍ଟଟା ଆଡ଼୍ କରିଲି। ଏବେ ଏଥିରେ ହାଲକା, ମାନେ ହାଫ୍ ଚାମଚ ଭଳିଆ ଟିକେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରେଷ୍ଟ କରିବାକୁ ଛାଡ଼ିଦେବେ। ଅଦା ଆଉ ରସୁଣ ଦେଖନ୍ତୁ, ମୁଁ ଛଡ଼େଇକି ରଖିଥିଲି। 300ରୁ 400 ଗ୍ରାମ ଚିକେନ୍ ଥିଲା ଆଉ 200 ଗ୍ରାମର ରେଡ଼ିମେଡ଼୍ ପନିର ବ୍ଲକ୍ ଗୋଟେ ଥିଲା, ତା ଛଡ଼ା ଯାହା ପରିବା। ତ ଏଇସବୁକୁ ନଜରରେ ରଖିକି ମୁଁ ଚାରୋଟି ରସୁଣ ଆଉ 2.5 ଇଞ୍ଚ ଯେତିକି ଅଦାକୁ ଭଲ ଭାବରେ ଛଡ଼େଇକି ଏଇଭଳି ଭାବରେ ଚପ୍ କରିଦେଇଥିଲି। ଚେଷ୍ଟା କରିବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନ ଦେବା ପାଇଁ। ଏଇଭଳି ଛୋଟ ଛୋଟ ଚପ୍ କରିକି ଯଦି ଆପଣ ଅଦା ରସୁଣ ଦେଉଛନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦୁଇଟା ପିଆଜ ନେଉଛି ଆଉ ତାକୁ ବି ଏକଦମ ଛୋଟ ଛୋଟ କରିକି ଚପ୍ କରିଦେଉଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ଆମକୁ ଲଙ୍କା ବହୁତ ଭଲ ଲାଗେ, ତ ଆମେ ବହୁତ ସାରା ଲଙ୍କା ପକାଇଥିଲୁ ଟିକେ ସ୍ପାଇସିନେସ୍ ପାଇଁ। ଯେଉଁ ପରିବାର ମିକ୍ସଚରକୁ ଆମେ ସାଇଡ଼୍ରେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲେ, ସେଇଟା ଏବେ ନେଇ ଆସିକି ତାକୁ ଏମିତି ଚିପୁଡ଼ିକି ତା ପାଣି ଅଲଗା କରିଦେବା। ଏଇ ପାଣିକୁ ଆପଣ ଫୋପାଡ଼ିବେନି। ଏଇ ପାଣିକୁ ଆପଣ ଚାହିଁଲେ ଯେତେବେଳେ ମଇଦା ଚକଟୁଥିବେ ସେଥିରେ ବି ୟୁଜ୍ କରିପାରିବେ, ନହେଲେ ପରେ ଆକୁ ଷ୍ଟୋର୍ କରିକି ଏଟାକୁ ଭଲ ଗୋଟେ ଭେଜିଟେବଲ୍ ସୁପ୍ ତିଆରି କଲାବେଳେ ଆଜ୍ ଅ ବ୍ରଥ୍ ବି ୟୁଜ୍ କରିପାରିବେ। ତା'ର ଫ୍ଲେଭର୍ସ ବହୁତ ହି ବଢ଼ିଆ ଆସେ। ଏବେ ଆମେ ଏଇଥିରେ ଯେଉଁ ଚପ୍ କରିଥିଲେ ସେଇ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରୁଛେ। 2ଟା ବଡ଼ ଚାମଚ ଯେତିକି ମୁଁ ଆଡ଼୍ କଲି। ସ୍ପ୍ରିଙ୍ଗ ଓନିଅନ୍ ଆଉ ଆମେ ଯେଉଁ ପିଆଜ କାଟିଲେ ତାକୁ ମିଶେଇକି ମୁଁ ଏଇଠି ଆଡ଼୍ କରୁଛି। ଏଇଟା ଆମେ ଭେଜ୍ର ପ୍ରିପାରେସନ୍ସ କରୁଛେ। ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ ଆଉ ଟିକେ ବ୍ଲାକ୍ ପେପର୍ ବି ଆଡ଼୍ କରିବେ। ବ୍ଲାକ୍ ପେପର୍ର ଯେଉଁ ଟେଷ୍ଟଟା, ସେଇଟା ବହୁତ ବଢ଼ିଆ ଲାଗିଥାଏ ମୋମୋରେ। ତାପରେ ଆମେ ଲଙ୍କା ଦେଇକି ଭଲ ଭାବରେ ପରିବା ଗୁଡ଼ିକୁ ଗୋଳେଇ ଦେବା ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିପାରିବା। ସେଇଟା ହେଉଛି କମ୍ପ୍ଲିଟଲି ଅପସନାଲ୍। ଆପଣଙ୍କ ଯଦି ଇଚ୍ଛା ତାହେଲେ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେତିକି ଆପଣଙ୍କୁ ପନିର ଦରକାର, ତାକୁ ଏଇଭଳି ଭାବରେ କଦୁକସ କରିଦେବେ। ଯେଉଁ ପରିବାର ମିକ୍ସକୁ ଆପଣ ଚିପୁଡ଼ିକି ରଖିଥିଲେ, ସେଇଥିରୁ ଅଧା ନେବେ। ଆମେ ହାଫ୍ ହାଫ୍ କରିକି ୟୁଜ୍ କରିବା ଦୁଇ ପ୍ରକାର ମୋମୋ ବନେଇବା ପାଇଁ। ଅଧେ ନେଇକି ସେଇଥିରେ ପନିର ଯେତିକି ଆପଣ କଦୁକସ କରିକି ରଖିଥିଲେ ତାକୁ ମିଶାଇ ଦେବେ। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ରକୁ ମିଶାଇକି ଭଲ ଭାବରେ ଗୋଳେଇ ଦେବେ, ତାକି ସବୁ ଫ୍ଲେଭର୍ସ ମିକ୍ସ ହେଇଯାଉ। ମୁଁ ତ ହାତ ସାହାଯ୍ୟରେ ଗୋଳଉଛି, ଆପଣ ଚାହିଁଲେ ଗୋଟେ ଗ୍ଲୋଭ୍ସ ୟୁଜ୍ କରିପାରିବେ, ନହେଲେ ଚାମଚରେ ବି ଗୋଳେଇ ପାରିବେ।
ସବା ଲାଷ୍ଟରେ ଲୁଣ ଟେଷ୍ଟ କରିକି ଆଡ଼ଜଷ୍ଟ କରିବେ ଆଉ ଟିକେ ଗରମ ମସଲା ପକାଇବେ ଫ୍ଲେଭର୍ ପାଇଁ। ଏବେ ଆମର ଭେଜ୍ ମୋମୋ ପାଇଁ ଫିଲିଂ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ଚିକେନ୍ ମୋମୋର ଷ୍ଟଫିଂ ବନେଇବା ପାଇଁ। ଯେଉଁ କଞ୍ଚା ଚିକେନ୍ ଆପଣ ଆଣିକି ରଖିଥିବେ, ସେଇଟାକୁ ଏଇଭଳି ଭାବରେ ଗ୍ରାଇଣ୍ଡରରେ ଦେଇଦେବେ ଆଉ ତାକୁ ଭଲ ଭାବରେ ପେଷ୍ଟ କରିଦେବେ। ଏଇଟାକୁ ପଲ୍ସ ଦେଇକି ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ, ରାଦର ଏଇଟା ବହୁତ ବଢ଼ିଆରେ ପେଷ୍ଟ ହେବା ବହୁତ ଜରୁରୀ, କାହିଁକିନା ଆମେ ଏଇଟାକୁ ଷ୍ଟିମ୍ କରୁଛେ, ଆମେ ତାକୁ ଡାଇରେକ୍ଟଲି ଗ୍ୟାସ୍ରେ ଦେଇକି କୁକ୍ କରୁନେ। ତ ସେଥିପାଇଁ ଏଇଟା ଯେତେ ଫାଇନଲି ପେଷ୍ଟ ହେବ ସେତେ ଭଲ। ଦେଖନ୍ତୁ ମୁଁ କେମିତି ତାକୁ ପେଷ୍ଟ କରିଦେଇଛି, ଏକଦମ ଭର୍ତ୍ତା ଭଳିଆ ଫାଇନଲି ପେଷ୍ଟ ହେଇଯାଇଛି। ଏଇଠି 3ଟା ବଡ଼ ଚାମଚ ଚପ୍ଡ ଅଦା ରସୁଣ ଆଡ଼୍ କରିବେ। ପନିରକୁ ଛାଡ଼ିଦେଲେ ବାକି ଯାହା ଯାହା ବି ସବୁ ଆମେ ଭେଜ୍ ମୋମୋ ପାଇଁ ୟୁଜ୍ କରିଥିଲେ, ସେଇ ସବୁ ସେତିକି ମାତ୍ରାରେ ମୁଁ ଚିକେନ୍ ମୋମୋର ଫିଲିଂ ବନେଇବା ପାଇଁ ୟୁଜ୍ କରିବି। ଭେଜ୍ ମୋମୋ ବନେଇଲା ବେଳେ ପରିବାର ଯେଉଁ ମିକ୍ସଟା ଆମେ ଅଧା ଅଲଗା କରିକି ରଖିଥିଲେ, ଏବେ ତାକୁ ଆମେ ଏଇ ମିକ୍ସଚରରେ ମିଶାଇଦେବା ଆଉ ବାକି କଟା ହେଇକି ରଖା ହେଇଥିବା ଧନିଆ ପତ୍ର ବି ଆମେ ମିଶାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ସବୁ ଗୋଳାଗୋଳି ହେଇଗଲା ପରେ ଆମକୁ ଫିର୍ ବି ଲଙ୍କାଟା ଏନଫ୍ ଲାଗିଲାନି, ସେଥିପାଇଁ ଆମେ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଲୁ। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏବେ ଏଇଥିରେ ଟିକେ ଗରମ ମସଲା ପକାଇଦେଲୁ ଆଉ ଦେଖନ୍ତୁ ଆମର ଚିକେନ୍ ମୋମୋର ଷ୍ଟଫିଂ ରେଡ଼ି। ଏବେ ହେଉଛି ବାରି ସବୁଠୁ ମେନ୍ ଜିନିଷ ବନେଇବାର, ଯେଉଁଟାକି ହେଉଛି ମୋମୋର ଆଉଟର ଲେୟରିଂ। ମୁଁ ଆରାଉଣ୍ଡ 3 ବଡ଼ କପ୍ ଯେତିକି ମଇଦା ନେଇଥିଲି, ସେଥିରେ ତେଲ ଆଉ ଲୁଣ ଦେଇକି ଭଲ ଭାବରେ ମୟମ ଦେଇକି ଚକଟି ଦେଇଥିଲି। ବଡ଼ ବଡ଼ ଗୁଳା ନେବେ ଆଉ ଏମିତି ବଡ଼ ବଡ଼ ରୁଟି ବେଲିକି ଗ୍ଲାସ୍ ସାହାଯ୍ୟରେ ଗୁଳା ଯଦି ଆପଣ କାଟି ଦେଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଲେୟରିଂଟା ରେଡ଼ି ହେଇଯିବ। ଛୋଟ ଛୋଟ ଗୁଳା ନେଇକି ତାକୁ ଗୋଟେ ଗୋଟେ କରିକି ବେଲିଲେ ବହୁତ ସମୟ ଲାଗିଥାଏ। ଦେଖନ୍ତୁ ଆମ ରୁଟି ଯାକ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି କଟିକି ବାହାରି ଆସୁଛି। ଆପଣ କିନ୍ତୁ ନିଶ୍ଚିତ ଭାବରେ ଧ୍ୟାନ ରଖିବେ କି ଆପଣ ଯେଉଁ ରୁଟି ଯାକ ବେଲୁଛନ୍ତି ତାର ଥିକନେସ୍ ବହୁତ ହି ପତଳା ହେଇଥାଉ, ବହୁତ ପତଳା କରିକି ବେଲିବେ। ମୋଟା ହେଲେ ଲେୟରିଂଟା ବହୁତ ମୋଟା ହେବ ଆଉ ଖାଇବାକୁ ବହୁତ ଚମଡ଼ିଆ ଲାଗିବ, ଜମା ଭଲ ଲାଗିବନି। ଯଦି କୌଣସି କାରଣରୁ ଆପଣଙ୍କର ରୁଟି ଯାକ ଟିକେ ମୋଟା ବି ହେଉଛି, ତାହେଲେ ଯେମିତି ନର୍ମାଲି ଆପଣ ରୁଟି ବେଲନ୍ତି ସେଇଭଳି ଭାବରେ ତାର ଥିକନେସ୍କୁ ବେଲି ବେଲିକି ଆଡ଼ଜଷ୍ଟ କରିଦେବେ। ଏ ଦେଖନ୍ତୁ, ଆମେ ଏବେ ଚିକେନ୍ ମୋମୋ ବନାଉଛେ, ତ ସେଥିପାଇଁ ଗୋଟେ ଗୋଟେ ରୁଟିକୁ ନେଇକି ତା ଭିତରେ ଚାମଚରେ ଷ୍ଟଫିଂ ଦେଇକି ଆମେ ତାକୁ ଆମ ଇଚ୍ଛା ହିସାବରେ ସେପ୍ ଦେଉଛେ। ବହୁତ ଅଲଗା ଅଲଗା ସେପ୍ରେ ଆମେ ବନେଇଥିଲୁ। ଏ ଦେଖନ୍ତୁ, ଏଇଟା ପନିର ମୋମୋ ବନା ହେଉଛି। ପନିର ମୋମୋ ପାଇଁ ଆମେ ଚେଷ୍ଟା କରୁଥିଲେ ଗୋଟେ ଅଲଗା ସେପ୍ ଦେବା ପାଇଁ, ଆଉ ଚିକେନ୍ ମୋମୋ ପାଇଁ ଚେଷ୍ଟା କରୁଥିଲେ ଅଲଗା ସେପ୍ ଦେବା ପାଇଁ। ଦେଖନ୍ତୁ, ପାଣି ଟିକେ ଟିକେ ନେଇକି ଆପଣ ଯଦି କର୍ଣ୍ଣର୍ସରେ ଏଇଭଳି ଭାବରେ ଲଗେଇକି ତାକୁ ଏକା ସାଙ୍ଗରେ ବନ୍ଦ କରିବେ ଏ ଗୋଳାଟାକୁ, ତାହେଲେ ଭଲ ଭାବରେ ସେ ଚିପକିକି ରହିବ, ଷ୍ଟିମ୍ କଲାବେଳେ ଖୋଲିଯିବନି। ଏବେ ଆପଣଙ୍କ ଉପରେ ରହିଲା କି ଆପଣ କେଉଁ ସେପ୍ ଦେବାକୁ ଚାହୁଁଛନ୍ତି ଆପଣଙ୍କ ମୋମୋକୁ। ଯେମିତି ଆପଣଙ୍କ ଇଚ୍ଛା ସେଇ ହିସାବରେ ଆପଣ ସେପ୍ ଦେଇପାରିବେ। ଏମିତି କିଛି ବି ନାହିଁ କି ଗୋଟେ ମୋମୋ ଗୋଟେ ସର୍ଟନ୍ ସେପ୍ର ହେବା କଥା। ଆପଣ ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ୟୁଜ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ସେପ୍ ବନାନ୍ତୁ। ଆମର ତ ମୋମୋ ସବୁ ଫିଲିଂ ରେଡ଼ି ହେଇଗଲା। ଏବେ ଆମେ ଇଡ଼ଲି ଛାଞ୍ଚ ୟୁଜ୍ କରିକି ମୋମୋକୁ ଷ୍ଟିମ୍ କରୁଛେ। ଆମ ପାଖରେ ମୋମୋ ଷ୍ଟିମର୍ ନଥିଲା, ବଟ୍ ଇଡ଼ଲି ଛାଞ୍ଚ ବି ବହୁତ ବଢ଼ିଆ କାମ କରେ। ତା ବେସ୍ରେ ଆପଣ ଟିକେ ଟିକେ ଅଏଲ୍ ନହେଲେ ବଟର୍ ଯାହା ହେଲେ ଟିକେ ଲଗେଇଦେବେ, ତାକି ସେ ମୋମୋଟା ଚିପକି ନ ଯାଉ ତଳେ। ଠିକ୍ ସେଇଭଳି ଭାବରେ ଯେମିତି ଆମେ ଇଡ଼ଲି କଲାବେଳେ ତା ବେସ୍ରେ ଟିକେ ଟିକେ ତେଲ ଲଗେଇ ଦେଇଥାଉ। ଅଲମୋଷ୍ଟ 20ରୁ 25 ମିନିଟ୍ ରଫଲି ଲାଗେ ମୋମୋକୁ ଷ୍ଟିମ୍ ହେବା ପାଇଁ। ଯେତେବେଳେ ମୋମୋର ଲେୟରିଂଟା ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ଆପଣଙ୍କୁ ବାହାର ଆଡ଼େ ଭିତରର ଷ୍ଟଫିଂଟା ଦେଖାଯିବ ଟିକେ ଟିକେ, ସେତେବେଳେ ଜାଣିବେ ମୋମୋ is ready. ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।